ଘୋଟି ଆସିଲାଣି କଳାହାଣ୍ଡିଆ ମେଘ। ସବୁ ଛାରଖାର କରିଦେବ ବର୍ଷା ସହିତ ପବନ। ଏଥର ଦୁର୍ଗାପୂଜା ହେଲା ବର୍ବାଦ। ଝଡ଼ ବର୍ଷାରେ କେହି ଘରୁ ବାହାରି ପାରିବେନି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଦର୍ଶକ ବନ୍ଧୁ, ଏଥର ଠିକ୍ ଦୁର୍ଗାପୂଜା ବେଳକୁ ଦାଉ ସାଧିବାକୁ ବସିଲାଣି ବର୍ଷା। ବର୍ତ୍ତମାନ ଭୁବନେଶ୍ୱରରେ ପାଣିପାଗ ଏମିତି ରହିଛି, ଯାହାର ଅନ୍ଦାଜା ମଧ୍ୟ ଲଗାଇ ହେବ ନାହିଁ। ଘୋଟି ଆସିଲାଣି କଳାହାଣ୍ଡିଆ ମେଘ। ଚାରିଆଡ଼େ କିଟମିଟ ଅନ୍ଧାର ଦେଖାଯାଉଛି। ପାଣିପାଗ ବିଭାଗର ପୂର୍ବାନୁମାନ ହିସାବରେ ଏତେ ମାତ୍ରାରେ ବର୍ଷା ହେବ ଯେ ସବୁକିଛି ଛାରଖାର ହୋଇଯାଇପାରେ। ଆଗକୁ ବର୍ଷାର ପରିମାଣ ବଢ଼ିବାକୁ ଥିବା ବେଳେ ବର୍ତ୍ତମାନ କଳାହାଣ୍ଡିଆ ମେଘ ଆକାଶରେ ଲୁଚକାଳି ଖେଳୁଛି। ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଉଛି। ପୂଜା ବେଳକୁ ମଧ୍ୟ ବର୍ଷା ଛାଡ଼ି ନପାରେ। ଲୋକେ ଯେମିତି ଭାବରେ ପୂଜାକୁ ସେଲିବ୍ରେଟ୍ କରିବାକୁ ବସିଛନ୍ତି, ବୋଧେ ସବୁଥିରେ ପାଣି ମିଶାଇ ଦେବ ବର୍ଷା। ଘଡ଼ଘଡ଼ି ବର୍ଷା ସାଙ୍ଗକୁ ଜୋରରେ ପବନ ମଧ୍ୟ ବହିବ। ରାଜଧାନୀବାସୀ ତ ଘରୁ ବାହାରି ପାରିବେ ନାହିଁ। କିଛି ସ୍ଥାନରେ ବର୍ଷା କାରଣ ପାଇଁ କ୍ଷୟକ୍ଷତି ମଧ୍ୟ ହୋଇପାରେ। ଗତ କିଛି ଦିନ ହେଲା ଭୁବନେଶ୍ୱରରେ ପାଗ ଶୁଖିଲା ରହିଥିବା ବେଳେ ସାମାନ୍ୟ ମେଘୁଆ ରହୁଥିଲା। ଏବେ ବର୍ଷା ହେଲେ ଲୋକେ ସାମାନ୍ୟ ଆଶ୍ୱସ୍ତି ପାଇବେ ସତ, କିନ୍ତୁ ପୁରା ବର୍ବାଦ ହୋଇଯିବ ପୂଜା ବଜାର। ବର୍ତ୍ତମାନ ସମୟରେ ଭୁବନେଶ୍ୱର ଆକାଶ ଯେମିତି ରହିଛି, ଏମିତି ଲାଗୁଛି ସତେ ଯେମିତି ବର୍ଷା ପୁରା ପ୍ରସ୍ତୁତ ହୋଇ ରହିଛି ବରସିବାକୁ। ଏତେ ମାତ୍ରାରେ ବର୍ଷା ହେବ ଯେ ପୁରା ଫିକା ପଡ଼ିଯାଇପାରେ ଦଶହରା ପର୍ବ। ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଥିବା ସତ୍ତ୍ୱେ ଲୋକଙ୍କ ମନରେ କେଉଁଠି ନା କେଉଁଠି ଟିକିଏ ଆଶା ରହିଛି କି ପୂଜା ବେଳକୁ ବୋଧହୁଏ ବର୍ଷା ଛାଡ଼ିବ। କିନ୍ତୁ ପାଣିପାଗ ବିଭାଗର ପୂର୍ବାନୁମାନ ହିସାବରେ ଏଥର ବର୍ଷା ପାଇଁ ହୁଏତ ଫିକା ପଡ଼ିଯାଇପାରେ ଦଶହରା ପର୍ବ। Bureau report, Odisha Bhaskar.